Hello all of you, welcome back to Adarsh Classes. ଆଜି ଆମେ FA1 ଏକ୍ଜାମ୍ର ଜେନେରାଲ ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA1 exam general ସାଇନ୍ସର ଗୋଟେ କୋଶ୍ଚିନ୍ ପେପରଟି ଡିସ୍କସନ୍ କରିବା। ଓକେ, ତ ତୁମର ଟୋଟାଲ୍ ମାର୍କ ଆସିବ 80 ମାର୍କ ପରୀକ୍ଷା ହେବ ଆଉ ଟାଇମ୍ ଦିଆଯିବ 2 ଘଣ୍ଟା। ଓକେ, ଏଠାରେ ନିଜ ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ ଆଉ ସେକ୍ସନ୍ ଲେଖିକି ଆନ୍ସର୍ ଲେଖିବା ଷ୍ଟାର୍ଟ କରିବା। ତ ଆଜି ଆମେ ପିରିୟଡ଼ିକ୍ ଟେଷ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଓକେ, ତ ପ୍ରଥମେ ଯିବା ଆମେ ପିରିୟଡ଼ିକ୍ ଟେଷ୍ଟକୁ। ତ ଦେଖ, ପିରିୟଡ଼ିକ୍ ଟେଷ୍ଟର ଆମର ପ୍ରଥମ ୟୁନିଟ୍ ୱାନ୍ର ପ୍ରଥମ କୋଶ୍ଚିନ୍ କହିଛି, କ'ଣ ଦେଇଛି ସେ ୟୁନିଟ୍ ୱାନ୍ର ପ୍ରଥମ କୋଶ୍ଚିନ୍ କହିଛି, ଜଳର ବିଦ୍ୟୁତ ବିଶ୍ଳେଷଣ ସମୟରେ କେଉଁଟି ଇଲେକ୍ଟ୍ରୋଡ଼ ରୂପେ ବ୍ୟବହାର କରାଯାଏ? ଇଲେକ୍ଟ୍ରୋଡ଼ ରୂପେ କାହାକୁ ବ୍ୟବହାର କରାଯାଏ? ହେଲା, ଜଳର ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରାଯାଏ ବା ବୈଦ୍ୟୁତିକ ବିଶ୍ଳେଷଣ କରାଯାଏ, ସେହି ସମୟରେ କାହାକୁ ଇଲେକ୍ଟ୍ରୋଡ଼ ରୂପେ ବ୍ୟବହାର କରାଯାଏ? ହେଲା, ଆନ୍ସର୍ ହେଇଯିବ, ମନେ ରଖ, ଆନ୍ସର୍ ହେବ କାର୍ବନକୁ। ହେଲା, କାର୍ବନ। ଓକେ, ତାପରେ ଯିବା ଡବଲ୍ ଆଇକୁ। ଡବଲ୍ I କ'ଣ ଦେଇଛି? ଫେରୋସଲଫେଟ୍ର ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ଫେରୋସଲଫେଟ୍ର ସ୍ଫଟିକରେ କେତୋଟି ଜଳ ଅଣୁ ଥାଏ? ଏହାର ସଠିକ୍ ଆନ୍ସର୍ ହେଇଯିବ ଫେରୋସଲଫେଟ୍ର ସ୍ଫଟିକରେ 7ଟି ଜଳ ଅଣୁ ଥାଏ। ତାପରେ ଯିବା ଟ୍ରିପଲ୍ ଆଇକୁ। କେଉଁ ଧାତୁ କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ? କେଉଁ ଧାତୁ କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ? କେଉଁ ଧାତୁ? ଆନ୍ସର୍ ହେଇଯିବ ଦସ୍ତା। ଦସ୍ତା କପର ସଲଫେଟ୍ ଦ୍ରବଣର ରଙ୍ଗକୁ ପରିବର୍ତ୍ତନ କରେ। ତାପରେ ଯିବା 4 ନମ୍ବର କୋଶ୍ଚିନ୍କୁ। ସିଲଭର ଉପରେ ପଡ଼ୁଥିବା କଳା ଆସ୍ତରଣ କେଉଁ ପ୍ରକ୍ରିୟାର ଉଦାହରଣ? କେଉଁ ପ୍ରକ୍ରିୟା? ସିଲଭର ଉପରେ ଯେଉଁ କଳା ଆସ୍ତରଣ ପଡ଼ିଯାଏ, ସେଟା କେଉଁ ପ୍ରକ୍ରିୟା? ସଂକ୍ଷାରଣ। ହେଲା, ଆନ୍ସର୍ ହେଇଯିବ ସଂକ୍ଷାରଣ। ଜାଣିବା ତ ସଂକ୍ଷାରଣ। ହେଲା, ଲାଷ୍ଟ କୋଶ୍ଚିନ୍, ବିଶୁଦ୍ଧ ଜଳର pH କେତେ? ବିଶୁଦ୍ଧ ଜଳର pH ମନେ ରଖ, ବିଶୁଦ୍ଧ ଜଳର pH ହେବ 7ରୁ 4 ଭିତରେ। ହେଲା, ବିଶୁଦ୍ଧ ଜଳର pH କେତେ ହେବ? 7ରୁ, ସରି ଭୁଲ କହିଦେଲି, 7.4। ହେଲା, 7ରୁ 4 ନେଇ 7.4। ହେଲା, ବିଶୁଦ୍ଧ ଜଳର pH କେତେ? 7.4। ହେଲା, ତାପରେ ଯିବା ଆମେ ୟୁନିଟ୍ 2କୁ। ତ ୟୁନିଟ୍ 2ର ଆମେ ପ୍ରଥମ କୋଶ୍ଚିନ୍ ଯିବା। ହେଲା, ବିଶୁଦ୍ଧ ଜଳର pH କେତେ? 7.4। ଏବେ ଆମେ ୟୁନିଟ୍ 2 ଯିବା। ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, ହେଲା, ୟୁନିଟ୍ 2ର ପ୍ରଥମ କୋଶ୍ଚିନ୍ କହିଛି, H+ କାଟାୟନ ଦ୍ରବଣର କେଉଁ ଗୁଣକୁ ଦର୍ଶାଏ? H+ କାଟାୟନ ଦ୍ରବଣର କେଉଁ ଗୁଣକୁ ଦର୍ଶାଏ? ଯେତେବେଳେ ଆମ H+ ଆୟନ ବଢ଼ିବ, ସେ କେଉଁ ଗୁଣ ଦର୍ଶାଇବ? OH- ଆୟନ ବଢ଼ିବ, ସିଏ କେଉଁ ଗୁଣକୁ ଦର୍ଶାଇବ? ମନେ ରଖ, ଯଦି OH- ଆୟନ ବଢ଼େ, ସିଏ କ'ଣ ଯେ କ୍ଷାରୀୟ ଗୁଣକୁ ଦର୍ଶାଏ। ହେଲା, ଯେତେବେଳେ ଆମର H+ ଆୟନ ବଢ଼ିବ, ସିଏ ଆମର କ'ଣ ଯେ ଅମ୍ଳୀୟ ଗୁଣକୁ ଦର୍ଶାଏ। ବୁଝା ପଡ଼ିଲା? ତ ଆନ୍ସର୍ କ'ଣ ହେଇଯିବ? H+ କାଟାୟନ ଦ୍ରବଣର କେଉଁ ଗୁଣକୁ ଦର୍ଶାଏ? ଆନ୍ସର୍ ହେଇଯିବ ଅମ୍ଳୀୟ ଗୁଣକୁ। ହେଲା, ତାପରେ ଡବଲ I ଯିବା। ବ୍ରୋଞ୍ଜ କେଉଁ ଦୁଇଟି ଧାତୁର ମିଶ୍ର ଧାତୁ ଅଟେ? ବ୍ରୋଞ୍ଜ କ'ଣ କ'ଣ ମିଶିକି ତିଆରି ହେଇଥାଏ? କ'ଣ କ'ଣ? ଆନ୍ସର୍ ହେଇଯିବ ତମ୍ବା ଆଉ ଟିଣ। ହେଲା, ତମ୍ବା ଆଉ ଟିଣ। ଟ୍ରିପଲ୍ I ଯିବା। କେଉଁ ଧାତୁ ନିଆଁରେ ଜଳେ ନାହିଁ କିନ୍ତୁ ଏହା ଉପରେ ଏକ କଳା ଆବରଣ ସୃଷ୍ଟି ହୁଏ? କେଉଁ ଧାତୁ ନିଆଁରେ ଜଳେ ନାହିଁ କିନ୍ତୁ ଏହା ଉପରେ ଏକ କଳା ଆବରଣ ସୃଷ୍ଟି ହୁଏ? କେଉଁ ଧାତୁ? ଆନ୍ସର୍ ହେଇଯିବ ତମ୍ବା। ହେଲା, 4 ନମ୍ବର କ୍ୱେଶ୍ଚିନ୍ ଯିବା। CaO, question ଭୁଲ ଅଛି, CaO ଏମିତି ଲେଖା ହେବ। ହେଲା, CaO। CaOର ଗଳନାଙ୍କ କେତେ ଡିଗ୍ରୀ ସେଲସିୟସ୍? CaOର ଗଳନାଙ୍କ କେତେ ଡିଗ୍ରୀ ସେଲସିୟସ୍? ଆନ୍ସର୍ ହେବ CaOର ଗଳନାଙ୍କ 25.77 ଡିଗ୍ରୀ ସେଲସିୟସ୍। ହେଲା, ୟାର ଏକ୍ଜାକ୍ଟଲି ଆନ୍ସର୍ ମୁଁ ଜାଣିନି, ଯଦି କିଏ ଜାଣିଛ ମୋତେ କମେଣ୍ଟ କରି ଜଣେଇଦେବ। ବୁଝାଗଲା? 25.77 ସମଥିଙ୍ଗ ହେବ ବୋଧେ। ଭି ନମ୍ବର କ୍ୱେଶ୍ଚିନ୍ ଦେଖିବା। ଶର୍କରା, ମଣ୍ଡଦ ଇତ୍ୟାଦି କେଉଁ ପ୍ରକାର ଖାଦ୍ୟ? ଶର୍କରା, ମଣ୍ଡଦ ଏଯାକ କେଉଁ ପ୍ରକାର ଖାଦ୍ୟ? ଏଯାକ କ'ଣ? ଗୋଟିଏ ଗୋଟିଏ ଶ୍ୱେତସାର ଖାଦ୍ୟ। ହେଲା, ଗୋଟିଏ ଗୋଟିଏ ଶ୍ୱେତସାର ଯୁକ୍ତ ଖାଦ୍ୟ। ବୁଝା ପଡ଼ିଲା? ତାପରେ ଯିବା ଆମେ ୟୁନିଟ୍ 3କୁ। ୟୁନିଟ୍ 3ରେ ଦେଖ, ୟୁନିଟ୍ 3ରେ ଆମର ପ୍ରଥମ କ୍ୱେଶ୍ଚିନ୍ ଦେଇଛି ଆମର, ଏଇଟା ଜୀବବିଜ୍ଞାନ କ୍ୱେଶ୍ଚିନ୍। କ୍ଷୁଦ୍ରାନ୍ତର ପ୍ରଥମ ଅଂଶର ନାମ କ'ଣ? କ୍ଷୁଦ୍ରାନ୍ତରର ପ୍ରଥମ ଅଂଶ ନାମ କ'ଣ? ଗ୍ରହଣୀ। ହେଲା। ଡବଲ I କହିଛି, ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଶ୍ୱାସନଳୀର ଦ୍ୱାର କ'ଣ କୁହାଯାଏ? ଗ୍ଲଟିସ୍। ଖାଦ୍ୟନଳୀର ଦ୍ୱାର କ'ଣ କୁହାଯାଏ? ଗଲେଟ୍। ହେଲା, ମନେ ରଖ, ଖାଦ୍ୟନଳୀର ଦ୍ୱାର କ'ଣ କୁହାଯାଏ? ଗଲେଟ୍। ଆଉ ଶ୍ୱାସନଳୀର ଦ୍ୱାର କ'ଣ କୁହାଯାଏ? ଗ୍ଲଟିସ୍। ଟ୍ରିପଲ୍ I ଦେଖିବା, କେଉଁଟି କୋଷ ଝିଲ୍ଲିର ମୁଖ୍ୟ ଉପାଦାନ? କେଉଁଟି ହେବନି, କୋଷ ଝିଲ୍ଲିର ମୁଖ୍ୟ ଉପାଦାନ କ'ଣ? ହେଲା, କୋଷ ଝିଲ୍ଲିର ମୁଖ୍ୟ ଉପାଦାନ କ'ଣ? ମୁଖ୍ୟ ଉପାଦାନ କ'ଣ? ଶ୍ୱେତସାର, ସରି, ସ୍ନେହସାର। ହେଲା, କୋଷ ଝିଲ୍ଲିର ମୁଖ୍ୟ ଉପାଦାନ କ'ଣ? ସ୍ନେହସାର। ତାପରେ ଯିବା ଆମେ ଆଇଭିକୁ। ଜଳ ଅଣୁର ବିଘଟନ ଘଟିଲେ କେଉଁ ଆୟନ ଓ ଅମ୍ଳଜାନ ସୃଷ୍ଟି ହୁଏ? ଜଳ ଅଣୁ, ଆମର ଯେଉଁ ଜଳ ଅଣୁ H2O ଅଛି, H2ର ବିଘଟନ ଘଟିଲେ ଆମର ଅମ୍ଳଜାନ ସହ ଆଉ କ'ଣ ସୃଷ୍ଟି ହୁଏ? ହାଇଡ୍ରୋଜେନ୍। ହେଲା, ଆନ୍ସର୍ ହେଇଯିବ ଉଦଜାନ, କିମ୍ବା ତାକୁ ହେଚ୍ ମଧ୍ୟ ଲେଖିପାରିବ। ହେଲା, ଭି ନମ୍ବର କ୍ୱେଶ୍ଚିନ୍, ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ବହୁତ ସହଜ କ୍ୱେଶ୍ଚିନ୍, ସମସ୍ତେ ଜାଣିଛ। କାହା ଦ୍ୱାରା? ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ। ହେଲା, ତ ଇଏ ହେଲା ତୁମର ୟୁନିଟ୍ 3। ତାପରେ ଯିବା ଆମେ ୟୁନିଟ୍ 4କୁ। ହେଲା, ତାପରେ ଆମେ ୟୁନିଟ୍ 4କୁ ଯିବା। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଏହି ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର ମଧ୍ୟ କରିଦିଅନ୍ତୁ। ଏବେ ଆମେ ୟୁନିଟ୍ 4 ଦେଖିବା। ଦେଖ, ୟୁନିଟ୍ 4ର ପ୍ରଥମ କ୍ୱେଶ୍ଚିନ୍ କହିଛି, ଫଳରସରେ ଇଷ୍ଟ ପାଉଡ଼ର ମିଶାଇଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ଫଳରସରେ ଇଷ୍ଟ ପାଉଡ଼ର ମିଶାଇଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କାର୍ବନ ଡାଇଅକ୍ସାଇଡ଼। ହେଲା, CO2 gas ଉତ୍ପନ୍ନ ହୁଏ। ଡବଲ I ଦେଖିବା, ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱର ଆୟତନ କେତେ ବଢ଼େ? ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱର ଆୟତନ କେତେ ବଢ଼େ? ଆମର 20% ବୃଦ୍ଧି ଘଟିଥାଏ। ହେଲା, କେତେ ପରସେଣ୍ଟ? 20% ବୃଦ୍ଧି ଘଟିଥାଏ। ଫୁସଫୁସ ଶିରା ହୃତ୍ପିଣ୍ଡର କେଉଁ ଅଂଶ ସହ ସଂଯୁକ୍ତ? ଫୁସଫୁସ ଶିରା ହୃତ୍ପିଣ୍ଡର ବାମ ଅଳିନ୍ଦ ସହ ସଂଯୁକ୍ତ। ହେଲା, ଆନ୍ସର ହେଇଯିବ ବାମ ଅଳିନ୍ଦ ସହ ସଂଯୁକ୍ତ। 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠକୁ କ'ଣ କୁହାଯାଏ? ହୃତ୍ପିଣ୍ଡର ତଳ ଦୁଇଟି ପ୍ରକୋଷ୍ଠ କ'ଣ କୁହାଯାଏ? ଭେଣ୍ଟ୍ରିକଲ୍। ଉପର କ'ଣ କୁହାଯାଏ? ଏଟ୍ରିୟମ୍। ହେଲା, ଏଟ୍ରିୟମ୍ ଆଉ ଭେଣ୍ଟ୍ରିକଲ୍। ତାପରେ ମାଛର ହୃତ୍ପିଣ୍ଡର କେତେ ପ୍ରକୋଷ୍ଠ ବିଶିଷ୍ଟ? ମାଛର ହୃତ୍ପିଣ୍ଡ କେତେ ପ୍ରକୋଷ୍ଠ ବିଶିଷ୍ଟ? କେତେ ପ୍ରକୋଷ୍ଠ? ଆନ୍ସର ହେଇଯିବ 2 ପ୍ରକୋଷ୍ଠ ବିଶିଷ୍ଟ। ହେଲା, ତ ବର୍ତ୍ତମାନ ଆମର ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଦେଲେ। ହେଲା, ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟକୁ ଯିବା। ଏବେ ଆମେ ମଲ୍ଟିପୁଲ୍ ଆସେସମେଣ୍ଟର କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଆଶା କରୁଛି ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚିନ୍ ଆନ୍ସର୍ ସମସ୍ତଙ୍କୁ ବୁଝା ପଡ଼ିଥିବ। ହେଲା, ଯଦି ବୁଝା ପଡ଼ୁଛି ଲାଇକ୍ଟେ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଉ ଯଦି ଏଇ PDFକୁ ଡାଉନଲୋଡ଼୍ କରିବାକୁ ଚାହୁଁଛନ୍ତି ତେବେ www.odiastudyplus.comରେ ଆଭେଲେବଲ୍ ଅଛି, ଯାଇକି ଡାଉନଲୋଡ଼୍ କରିଦିଅନ୍ତୁ। ହେଲା, www.odiastudyplus.comରେ ଆଭେଲେବଲ୍ ଅଛି। ହେଲା, ଏବେ ଆମେ ଦେଖିବା ମଲ୍ଟିପୁଲ୍ ଆସେସମେଣ୍ଟ। ମଲ୍ଟିପୁଲ୍ ଆସେସମେଣ୍ଟ ଆମେ ୟୁନିଟ୍ 1କୁ ଯିବା।
ୟୁନିଟ୍ ୱାନ୍ର ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ୟୁନିଟ୍ ୱାନ୍ର ପ୍ରଥମ କ୍ୱେଶ୍ଚିନ୍ କହିଛି AgNO3 plus HCl which gives dash plus NaNO3। Na ଏମିତି ହେବ, NaNO3। ତ AgNO3ରେ HCl ମିଶାଇଲେ କ'ଣ ବାହାରିବ ଆଉ ତା ସହ NaNO3 ବାହାରିବ, କ'ଣ ବାହାରିବ? ଆନ୍ସର୍ ହେଇଯିବ AgCl। ହେଲା, AgCl। ତାପରେ ଯିବା ଡବଲ୍ ଆଇକୁ। 3MnO2 plus 4A1 which gives 3Mn plus 2A1 2, sorry, A1 ନାହିଁ, Al ବୋଧେ, କ୍ୱେଶ୍ଚିନ୍ ଭୁଲ ଅଛି, Al ହେଲା, Al। 3MnO2 plus 4Al which gives 3Mn plus 2Al2O3। ପ୍ରତିକ୍ରିୟାରେ କେଉଁଟା ଜାରିତ ହେଉଛି ଆଉ କେଉଁଟା ବିଜାରିତ ହେଉଛି? ତ ଏଠାରେ ଜାରିତ କିଏ ହେଉଛି? ଜାରିତ ଆମର Al ଜାରିତ ହେଉଛି। ବିଜାରିତ କିଏ ହେଉଛି? MnO2 ବିଜାରିତ ହେଉଛି। ବିଜାରିତ ମାନେ କ'ଣଟେ? ଯିଏ ଅକ୍ସିଜେନକୁ ତ୍ୟାଗ କରିଦେବ। ଜାରିତ ମାନେ କ'ଣ? ଯିଏ ଅକ୍ସିଜେନକୁ ଗ୍ରହଣ କରିବ। ବୁଝାପଡ଼ିଲା? ଏଠି ଅକ୍ସିଜେନ କିଏ ଗ୍ରହଣ କରୁଛି ନା Alଟା କ'ଣ ଅକ୍ସିଜେନ ଗ୍ରହଣ କ'ଣ ହେଇଯାଉଛି? Al2O3 ହେଇଯାଉଛି। କିନ୍ତୁ Mn କ'ଣ ଯେ ଅକ୍ସିଜେନକୁ ତ୍ୟାଗ କରିକି ଖାଲି କ'ଣ Mn ହେଇଯାଉଛି। ବୁଝାପଡ଼ିଲା? ତ ଜାରିତ କିଏ ହେଉଛି? Al। ବିଜାରିତ କିଏ ହେଉଛି? MnO2। ତାପରେ ଯିବା ଟ୍ରିପଲ୍ ଆଇକୁ। Fe2 plus 3 CO which gives 2 Fe plus 3 CO2 ରେ ଜାରକ କିଏ? ଏଠାରେ କିଏ ଜାରକ, କିଏ ଜାରଣ କରୁଛି? କିଏ କରୁଛି? Fe2O3 ହେଲା। Fe2O3 କ'ଣ ଯେ ଜାରକ ହେଲା। ଇଏ କୋଶ୍ଚିନ୍ ଭୁଲ ଅଛି, Fe2 ଇଏ O3 ଲାଗିବ ହେଲା। ଇଏ କ'ଣ ଜାରକ, ଯିଏକି କ'ଣ ଜାରିତ ହେଇଯାଉଛି। IV number question ଦେଖିବା। MgO ଜଳରେ ଦ୍ରବୀଭୂତ କେଉଁ ଯୌଗିକ ଉତ୍ପନ୍ନ ହୁଏ? MgO ଜଳରେ ଦ୍ରବୀଭୂତ କେଉଁ ଯୌଗିକ ଉତ୍ପନ୍ନ ହୁଏ? କେଉଁ ଯୌଗିକ? ଯେତେବେଳେ MgO ଆମେ ଜଳରେ ମିଶାଇ ଦେବା, ସେ କ'ଣ ଉତ୍ପନ୍ନ କରିବ? କେଉଁ ଯୌଗିକ ନା Mg of OH2, magnesium hydroxide ଉତ୍ପନ୍ନ କରିବ, ହଁ ନା ନାହିଁ? ତ ଆନ୍ସର୍ ହେଇଯିବ ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ସୋଡ଼ିୟମ୍ ଜଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? ସୋଡ଼ିୟମ୍ ଜଳ ସହ ପ୍ରତିକ୍ରିୟା କଲେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? କେଉଁ ଗ୍ୟାସ୍ ନା ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୁଏ। ହେଲା, ତାପରେ ଯିବା ଆମେ ୟୁନିଟ୍ 2କୁ। ହେଲା, ୟୁନିଟ୍ 2 ଦେଖିବା। ତ ୟୁନିଟ୍ 2ରେ ଦେଖ, ୟୁନିଟ୍ 2ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, କ'ଣ ଦେଇଛି? ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ରହିଥାଏ? ପିମ୍ପୁଡ଼ି ପାଟିରେ କେଉଁ ଅମ୍ଳ ରହିଥାଏ? କେଉଁ ଅମ୍ଳ? ଆନ୍ସର୍ ହେଇଯିବ ମିଥାନୋଇକ୍। ହେଲା, ମିଥାନୋଇକ୍ ଏସିଡ୍। ତାପରେ ତେନ୍ତୁଳିରେ କ'ଣ ରହିଥାଏ? ତେନ୍ତୁଳିରେ କ'ଣ ରହିଥାଏ? ଟାର୍ଟାରିକ୍। ହେଲା, ଆନ୍ସର୍ ହେଇଯିବ ଟାର୍ଟାରିକ୍ ଏସିଡ୍। ତାପରେ ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ବ୍ୟବହାର କରାଯାଏ? ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ବ୍ୟବହାର କରାଯାଏ? କ'ଣ ଆନ୍ସର୍ ହେଇଯିବ NaHCO3। ହେଲା, ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ବ୍ୟବହାର କରାଯାଏ? ସରି, NaHCO3 ହେବନି, ମୋତେ ଲାଗୁଛି ଇଏ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ହେବ, CO2। ହେଲା, ଅଗ୍ନି ନିର୍ବାପକ ଯନ୍ତ୍ରରେ କ'ଣ ବ୍ୟବହାର କରାଯାଏ ନା CO2 gas. ତାପରେ ଯିବା ଆଇଭିକୁ। ପ୍ରକୃତିରେ ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକ କ'ଣ କୁହାଯାଏ? ଭୂତ୍ୱକରୁ ମିଳୁଥିବା ମୌଳିକ ବା ଯୌଗିକ କ'ଣ କୁହାଯାଏ? ଖଣିଜ। କ'ଣ କୁହାଯାଏ? ଖଣିଜ। ଓକେ, ତାପରେ ଯିବା 5 ନମ୍ବରକୁ। କେଉଁ ଧାତୁ ପାପୁଲିରେ ରଖିଲେ ତରଳି ଯାଇଥାଏ? କେଉଁ ଧାତୁ? ଆନ୍ସର୍ ହେବ ସୋଡ଼ିୟମ୍ ଆଉ କ'ଣ ଗ୍ୟାଲିଲିୟମ୍। ହେଲା, ଦୁଇଟା ହେଇପାରିବ, ସୋଡ଼ିୟମ୍ ଆଉ ଗ୍ୟାଲିଲିୟମ୍। ହେଲା, ତ ଇଏ ସରିଲା ମୋର ମଲ୍ଟିପୁଲ୍ ଆସେସମେଣ୍ଟ ୟୁନିଟ୍ 2। ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ।
ହେଲା। ଆଉ ଯଦି PDFକୁ ଡାଉନଲୋଡ଼ କରିବାକୁ ଚାହୁଁଛନ୍ତି, ତେବେ www.odiastudyplus.com ଯାଇକି ଡାଉନଲୋଡ଼ କରିପାରିବେ। ତ ଏବେ ଆମେ ଯିବା ୟୁନିଟ୍ 3କୁ। ତ ଦେଖ, ୟୁନିଟ୍ 3ର ପ୍ରଥମ କ୍ୱେଶ୍ଚିନ୍ ଦେଇଛି, ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହାଯାଏ? ଆମର କ'ଣ ଜୀବବିଜ୍ଞାନ କ୍ୱେଶ୍ଚିନ୍ ଆସିଛି। ଅନ୍ଧକାର ପ୍ରକ୍ରିୟାକୁ କେଉଁ ପ୍ରକ୍ରିୟା କୁହାଯାଏ? କେଉଁ ପ୍ରକ୍ରିୟା? ଆନ୍ସର ହେବ କେଲଭିନ୍ ଚକ୍ର। କ'ଣ କୁହାଯାଏ? କେଲଭିନ୍ ଚକ୍ର। ଓକେ, ଡବଲ ଏ କହିଛି, ପାକସ୍ଥଳୀରେ କେଉଁ ଏନଜାଇମ୍ ପ୍ରଥମେ ଖାଦ୍ୟ ସହ ମିଶିଥାଏ? କେଉଁଟା ମିଶିଥାଏ? ଆନ୍ସର ହେବ ଆମାଇଲେଜ୍। ହେଲା। ଟ୍ରିପଲ୍ ଏ ଦେଖିବା, ATP ଓ ଡ୍ୟାସ୍ ମିଶି ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ATP ଆଉ କ'ଣ ମିଶିକି? କ'ଣ ମିଶିକି ନା ଗ୍ଲୁକୋଜ୍ ମିଶିକି। ହେଲା, C6H12O6 ବା ଗ୍ଲୁକୋଜ୍। ହେଲା, ମିଶିକି କ'ଣ ଯେ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ତାପରେ IV number question, ଗ୍ଲୁକୋଜର ସଂକେତ କ'ଣ? ଗ୍ଲୁକୋଜର ସଂକେତ କ'ଣ ନା C6H12O6। ହେଲା। ଟିକେ ଟିକେ ଟ୍ରିପଲ୍ I କୋଶ୍ଚିନ୍ଟା ATP ଆଉ ଡ୍ୟାସ୍ ମିଶି, ଏଠି ଗ୍ଲୁକୋଜ୍ ହେବନି, ATP ଆଉ NADPH। ହେଲା, NADPH ହେବ ବୋଧେ। ଓକେ, ତ ଗ୍ଲୁକୋଜ୍ ହେବନି, କ'ଣ ହେବ? NADPH ମିଶି କ'ଣ ଯେ ଆଲୋକ ଶ୍ଳେଷଣ ଶକ୍ତି ଗଠନ କରନ୍ତି। ଓକେ, ତାପରେ ଯିବା ଲାଷ୍ଟ କ୍ୱେଶ୍ଚିନ୍କୁ, ଭି ନମ୍ବର କ୍ୱେଶ୍ଚିନ୍କୁ। ତ ଭି ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଭି ନମ୍ବର କ୍ୱେଶ୍ଚିନ୍ କହିଛି, ଗ୍ରହଣୀର ଶେଷ ଅଂଶର ନାମ କ'ଣ? ଗ୍ରହଣୀର ଶେଷ ଅଂଶର ନାମ କ'ଣ? କ'ଣ ନା ଇଲିୟମ୍। ହେଲା, ଇଲିୟମ୍। ତାପରେ ଯିବା ୟୁନିଟ୍ 4କୁ, ଲାଷ୍ଟ ୟୁନିଟ୍। କ'ଣ ଦେଇଛି? ଜୀବକୋଷର ଶକ୍ତି କେନ୍ଦ୍ର ଡ୍ୟାସ୍। ଜୀବକୋଷର ଶକ୍ତି କେନ୍ଦ୍ର କିଏ? ମାଇଟୋକଣ୍ଡ୍ରିଆ। ହେଲା, ମାଇଟୋକଣ୍ଡ୍ରିଆ। ଡବଲ ଏ କହିଛି, ଇଷ୍ଟରେ ଡ୍ୟାସ୍ କିଣ୍ୱନ ହୁଏ। ଇଷ୍ଟରେ କେଉଁ କିଣ୍ୱନ ହୁଏ ନା ସୁରାସାର କିଣ୍ୱନ। ହେଲା, ଇଷ୍ଟରେ ସୁରାସାର କିଣ୍ୱନ ହୁଏ। ଟ୍ରିପଲ ଏ ଦେଖିବା, ହୃତ୍ପିଣ୍ଡର ସଂକୋଚନ ଜନିତ ଚାପ କ'ଣ କୁହାଯାଏ? ସଂକୋଚନ ଜନିତ ଚାପ କ'ଣ କୁହାଯାଏ? ସିଷ୍ଟୋଲିକ୍। ହେଲା, କ'ଣ କୁହାଯାଏ? ସିଷ୍ଟୋଲିକ୍। ତାପରେ 4 ନମ୍ବର କ୍ୱେଶ୍ଚିନ୍, ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ବିଶ୍ରାମ ବେଳେ ସିଷ୍ଟୋଲିକ୍ ଚାପ କେତେ ମିମି ପାରଦ ଚାପ ଅଟେ? ହେଲା, କେତେ ମିମି? ଆନ୍ସର୍ ହେଇଯିବ 120 ମିଲିମିଟର। ହେଲା, ତାପରେ ଶିରା ଓ ଧମନୀ ମଧ୍ୟରେ ରକ୍ତକୁ ସଞ୍ଚାଳିତ କରିବାରେ କିଏ ସାହାଯ୍ୟ କରେ? କିଏ ସାହାଯ୍ୟ କରେ? ହୃତ୍ପିଣ୍ଡ ସାହାଯ୍ୟ କରେ। ହେଲା, ହୃତ୍ପିଣ୍ଡ। ତ ଆଜି ଆମେ ଦେଖିଲେ କ'ଣ? FA1 exam ବିଜ୍ଞାନର ମଲ୍ଟିପୁଲ୍ ଆସେସମେଣ୍ଟ ଆଉ ପିରିୟଡ଼ିକ୍ ଟେଷ୍ଟର କ୍ୱେଶ୍ଚିନ୍ ଆନ୍ସର୍। ହେଲା, ନେକ୍ସଟ ଭିଡ଼ିଓରେ ଆମେ ପୋର୍ଟଫୋଲିଓ ଆଉ ସବଜେକ୍ଟ ଏନରିଚମେଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଓକେ, ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।